दो मोबाइल चोर पकड़े गए। आज सेक्टर 19 के पुलिस एक प्रेस मीट करके बताए, दो मोबाइल चोर पकड़े गए। 16 जून 21 तारीख को एक व्यक्ति ने सेक्टर 19 थाने में शिकायत दर्ज किए थे। उनका मोबाइल दो लड़के छीनकर भागे, बाइक में भाग गए, जिसका बाइक नंबर OD 14 P 1624। इस बाइक को चोर ने चोरी के लिए इस्तेमाल करते थे। पुलिस के उच्चे के आधार पर दो चोर को पकड़ने में सफल रहे। चोर को पूछताछ करने के बाद उनसे 40,000 रुपया, 15 मोबाइल और चोरी में इस्तेमाल करने वाला बाइक को जब्त किए। झिरपानी थाना और सेक्टर 7 थाने की अंचल से मोबाइल छीनने के मामले भी दर्ज हुए थे।
ସେକ୍ଟର 19 ଥାନାରେ ଗୋଟେ 16 ତାରିଖ ଦିନ ରିପୋର୍ଟ ଥିଲା, ଚୋର କେସ୍ ତାର ମୋବାଇଲଟା ତାଠୁ ଛଡ଼େଇକି ନେଇ ପଳେଇଲେ ସ୍ନାଚିଂ କରିକି। ଦୁଇ ଜଣ ପିଲା ଆସିଲେ, 20-22 ବର୍ଷ। କିନ୍ତୁ ବାଇଚାନ୍ସ ସେ ପିଲାଟା ଯେଉଁ କମ୍ପ୍ଲେଣ୍ଟ, ତାର ମୋବାଇଲ ଗାଡ଼ିର ନମ୍ବରଟା ଟ୍ରେସ୍ କରିଦେଲା। ତ ଏତଲା ସେଇଟା ଆମେ ସର୍ଚ୍ଚ କରୁ କରୁ ଏ ଶନି ମାଲକାନ ପାଇଲୁ। ସେ ଗାଡ଼ି ଧରିକି ବୁଲୁଥିଲା। ସେ ଗାଡ଼ି ଧରିକି ଆମର special squad team under leadership of Mukesh Sahani ତାକୁ ଧରିଲୁ। ଧରିଲା ପରେ ସବୁ ଆମେ ଇଣ୍ଟରୋଗେସନ୍ ଚାଲିଲା ପରେ ସେ ସବୁ ମୋବାଇଲ ଗୁଡ଼ାକ ସିଏ ଆଉ ତାର ସାଙ୍ଗ କୁନାଲ ହରିଶ ସାକର, ସେ ଗୋଟେ ଗୋପବନ୍ଧୁ ବାଲି, ମଧୁସୂଦନ ବାଲି, ୱାର୍ଡ଼ ନମ୍ବର 2ରେ ରହନ୍ତି। ଏ ଦୁଇ ଜଣ ବସି କ୍ରାଇମ୍ କରୁଥିଲେ। ସେଠୁ ହେଲା ପରେ ତାପରେ ସେ ଝିରପାଣି ଥାନାରେ କେସ୍ ହେଇଥିଲା, ସେକ୍ଟର 15 ନମ୍ବର ଥାନାରେ କେସ୍ ହେଇଥିଲା। ସେମାନଙ୍କୁ ଦେଖା ମୋବାଇଲ, ଯେଉଁ ମୋବାଇଲଟା ଚୋରି ସ୍ନାଚିଂ ହେଇଥିଲା, ସେଇଟା ମଧ୍ୟ ତାଙ୍କ ପାଖରୁ ବାହାରିଲା।
କଣ ଜବତ କରାଯାଇଛି? ଜବତ କଣ ସବୁ କରାଯାଇଛି?
ମୋବାଇଲ ଫୋନ୍ ସବୁ ସେଠି ସ୍ନାଚିଂ ମୋବାଇଲ ଫୋନ୍ ସ୍ନାଚ୍ କରିଥିଲା, ଲୁଟେଡ଼ ମୋବାଇଲ ଫୋନ୍ ତାଙ୍କ ପାଖରୁ ସିଜ୍ କରାହେଇଛି। ଆଉ ଗୋଟେ ମୋଟର ସାଇକେଲ ଯେଉଁଟା ବ୍ୟବହାର କରୁଥିଲେ, ଯେଉଁଥିରେ ସେ କ୍ରାଇମ୍ରେ ବ୍ୟବହାର କରୁଥିଲେ, ହର୍ନେଟ୍ ମୋଟର ସାଇକେଲ OD 14 P 1620, ତାକୁ ସିଜ୍ କରାହେଇଛି। ଆଉ ତାଙ୍କ ପାଖରୁ କ୍ୟାସ୍ ଯେଉଁ 4000 ଟଙ୍କା ମଧ୍ୟ ସିଜ୍ କରାହେଇଛି।
ଦେଖନ୍ତୁ, ଯୋଉ କ୍ରିମିନାଲ ଖାଲି ମୋବାଇଲ ଖାଲି ଚୋରି କରନ୍ତି ନା ଆଉ କୌଣସି କିଛି?
ନାଇଁ, ସେଇଟା ଏମାନେ ମୋବାଇଲ ଏମାନେ ଆଗରୁ କେବେ କୌଣସି କେସ୍ରେ ଫ୍ରଡ଼୍ ହେଇନାହାନ୍ତି। ହଁ, ଆମେ ତ ଭଲ ଇଣ୍ଟରୋଗେସନ୍ କଲୁ, ତଥାପି ଏମାନେ କ'ଣ ଖାଲି ମୋବାଇଲ ସ୍ନାଚିଂ। ଆଉ ଯେଉଁମାନଙ୍କୁ ଯାଇଛି, ସେମାନେ ମଧ୍ୟ ଯେଉଁ ଡେସ୍କ୍ରିପସନ୍ ଦେଲେ ତାଙ୍କ ସହିତ ମିଶୁଛି। ଯେଉଁମାନେ ଡେସ୍କ୍ରିପସନ୍ ଦେଲେ ଯେ ଆମେ ସେଟା ଛଡ଼େଇ ନେଇ ପଳେଇଲା ଏ ଡିଆର୍ଟା, ତାଙ୍କ ସହିତ ମିଶୁଛି।
राउरकेला से दीपक कुमार की रिपोर्ट, भारत न्यूज।